ଆରେ ବାহ, ଜୟ ଜଗନ୍ନାଥ। ଆଜି ସୁନ୍ଦର ପରିବେଶ ଆଉ ମନୋରମ ସକାଳରେ ନିଜେ ଅନୁଭବ କରୁଛି ଆଉ ଶୁଭ ସକାଳର ସକାଳ ବୁଲାଟା କେମିତି ସମସ୍ତଙ୍କୁ ଆନନ୍ଦ ଦିଏ। ଏପଟେ ଉଦୟ ସୂର୍ଯ୍ୟଙ୍କର ରକ୍ତିମ କିରଣ, ସେପଟେ ସୁନ୍ଦର ମନୋରମ ପରିବେଶ, ତା ଭିତରେ କୋଇଲିର କୁହୁ କୁହୁ ତାନ ଏବଂ ଏଇ ସୁନ୍ଦର ମନୋରମ ପରିବେଶ ଭିତରେ ଏଇ ସକାଳ ବୁଲା। ସତରେ ଜୀବନ ଜୀଇବା ପାଇଁ ପ୍ରଭୁଙ୍କର ଏଇ ଯେଉଁ ଅତୁଳନୀୟ ଦାନ, ତାକୁ ଯଦି ଆମେ ଉପଭୋଗ କରିପାରିବା, ତାକୁ ଯଦି ଆମେ ଜୀବନଚର୍ଯ୍ୟାରେ ବ୍ୟବହାର କରିପାରିବା, ନିଶ୍ଚୟ ଏହା ଆମ ପାଇଁ ସୁଖପ୍ରଦ ହେବ, ଆନନ୍ଦଦାୟକ ହେବ ଏବଂ ଆମର ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣିପାରିବ। ସକାଳ ବୁଲା ସମସ୍ତେ ଭାବନ୍ତି କିଏ ଉଠିବ, କ'ଣ ଦରକାର, ଆଉ ଅଧଘଣ୍ଟେ ଶୋଇପଡ଼ିଲେ ଯାଆନ୍ତା, କ'ଣ ଦରକାର, ସମସ୍ତେ ଭାବନ୍ତି। କିନ୍ତୁ ପ୍ରକୃତରେ ଯେମିତି ନୂଆ ଗାଡ଼ିଟେ କିଣିଲେ ତାକୁ 15 ଦିନ, 20 ଦିନ, ମାସେ ଘରେ ଥୋଇଦେଲା ପରେ ତାକୁ ଷ୍ଟାର୍ଟ କଲେ ବି ସେ ଗାଡ଼ି ସହଜରେ ଷ୍ଟାର୍ଟ ହୁଏନି। ମନରେ ପ୍ରଶ୍ନ ଆସେ, ଆଉ ନୂଆ ଗାଡ଼ିଟା ତ କିଣିଥିଲି, ସେ ଷ୍ଟାର୍ଟ କାହିଁ ହେଲାନି? ସେମିତିକା ମଣିଷ ଜୀବନର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ବା ମଣିଷ ଜୀବନରେ ଯେଉଁ ଭଗବାନ ଯେଉଁ ଯନ୍ତ୍ର ଗୁଡ଼ିକ ଦେଇଛନ୍ତି, ତାକୁ ଯଦି ଆମେ ଚାଳନା ନ କରିବା, ତାକୁ ଯଦି ଆମେ ଆଗ ପଛ ନ କରିବା ବା ତାର ଯଦି ଆମେ ଗୋଟେ ଶାରୀରିକ ଶ୍ରମ କିଛି ନ କରିବା, ତାହେଲେ ସିଏ ମଧ୍ୟ ଷ୍ଟାର୍ଟ ହେବା ବନ୍ଦ ହେଇଯିବ। ଯାହାଫଳରେ କି ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ବ୍ଲଡ଼ ପ୍ରେସର ହେଉଛି ହଉ, ସାଇଟିକା ହଉ, ଡାଇବେଟିସ୍ ହଉ, ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି, ସେ ଦେଖାଯିବ ହିଁ ଦେଖାଯିବ। ତେଣୁ ପ୍ରକୃତରେ ଯଦି ଆମେ ଶୁଦ୍ଧ ଚିତ୍ତ ମନରେ ଆମର ଏ ପରିବେଶଟାକୁ ଚିନ୍ତା କରିବା, ଏମିତି ପ୍ରତ୍ୟେକ ଜୀବନରେ ସକାଳ ଆସୁଛି, ଏଇ ସୁନ୍ଦର ପରିବେଶ ଆସୁଛି, ଏଇ ରକ୍ତିମ ସୂର୍ଯ୍ୟ କିରଣ ଆସୁଛି, ଏଇ ସବୁଜ ଶସ୍ୟ କ୍ଷେତ୍ର ଆସୁଛି ଏବଂ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପୃଥିବୀ ପ୍ରଭୁ ଆମକୁ ଉପହାର ଦେଇଛନ୍ତି, କାର୍ଯ୍ୟରେ ଲଗାଇବା ପାଇଁ ଦେଇଛନ୍ତି। କିନ୍ତୁ ଆମେ କରୁଛେ କ'ଣ? ଆମେ ଯେଉଁଟା ଭଲ ତାକୁ ଭୁଲ ଭାବୁଛି, ଯେଉଁଟା ଖରାପ ତାକୁ ଆପଣେଇ ନେଇଛି। ଏଇ ସୁନ୍ଦର ପରିବେଶ ଯେମିତି ସମସ୍ତଙ୍କ ଜୀବନରେ ସକାଳ ଆସେ, ଯାହାର ସକାଳଟା ଯେତେ ମଧୁମୟ ହେଇପାରିବ, ଯେତେ ସୁନ୍ଦର ହେଇପାରିବ, ଯେତେ ଭଲ ଭାବରେ ଆମେ ସକାଳଟାକୁ ଆପଣେଇ ପାରିବା, ଆମ ଜୀବନରେ ସେଇଭଳି ଭାବରେ ଆମର ପରିବର୍ତ୍ତନ ଆସିବ। ତେଣୁ ଆସନ୍ତୁ ଆମର ଏଇ ସୁନ୍ଦର ସକାଳଟିକୁ ଉପଭୋଗ କରିବାନି, ନିଜର ଜୀବନଚର୍ଯ୍ୟାରେ ବ୍ୟବହାର କରିବା, ଯେଉଁଟାକି ପ୍ରଭୁଙ୍କର ଦାନ। ଆମେ ବୁଝିବାର ଟିକେ ବୋଧହୁଏ ଡେରି ହେଇଯାଉଛି। ଏଇ ଯେଉଁ ପରିବେଶର ମୋହରେ ଆମେ ପଡ଼ିନି, ଯେଉଁଦିନ ପରିବେଶ ମୋହରେ ପଡ଼ିଯିବା, ଆମେ ଶୁଭ ସକାଳର ସକାଳ ବୁଲାକୁ ଆପଣେଇ ନେବା ଏବଂ ତାପରେ ଆମେ ଏ ପ୍ରକୃତିର ଯେଉଁ ଦାନକୁ ଯେତେବେଳେ ଉପଭୋଗ କରିବା, ଯେତେବେଳେ ବୁଝିଯିବା, ସେତେବେଳେ ଜାଣିବା, ହେ ପ୍ରଭୁ, ହେ ସୃଷ୍ଟିକର୍ତ୍ତା, ତମେ ଏଇ ସୁନ୍ଦର ପରିବେଶ ଦେଇଛ କାହା ପାଇଁ? ଏଇ ଜୀବମାନଙ୍କ ପାଇଁ, ଏଇ ମଣିଷ ପାଇଁ, ଏଇ ଜୀବଜନ୍ତୁଙ୍କ ପାଇଁ। କାହିଁକି ନା ସକାଳ ଯଦି ଯାହାର ଯେତେ ଭଲରେ କଟିଛି, ତାର ଦିନ ଗୋଟାକ ସେତେ ଭଲରେ କଟିବ ନିଶ୍ଚୟ।
ତେଣୁ ଆସନ୍ତୁ, ଏଇ ଶୁଭ ସକାଳରେ ପ୍ରାକୃତିକ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ଯାହାକି ସମସ୍ତଙ୍କ ପାଇଁ ଶୁଭଙ୍କର ହେବ, ମଙ୍ଗଳଦାୟକ ହେବ। ଏଇ ଆଶା ବିଶ୍ୱାସ ରଖି ରହୁଛି, ଆପଣଙ୍କର ପ୍ରିୟ ପ୍ରଶାନ୍ତ। ଜୟ ଜଗନ୍ନାଥ।